ବର୍ଷା ଖାତିର ନ କରି ଆମେ ଛତା ନେଇ ବାହାରି ଗଲୁ ମାର୍କେଟକୁ। ମାର୍କେଟରୁ ଡେକୋରେସନ୍ ଆଇଟମ୍ସ ଆଉ କେକ୍ ନେଇ ଆସିଗଲୁ ଘରକୁ। ଘରକୁ ଆସି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲୁ ଡେକୋରେସନ୍, ଆଉ ମୁଁ ଏଇଠି ବସି ପଡ଼ିଲି ବେଲୁନ୍ ଫୁଙ୍କିବାକୁ। ଯେହେତୁ ଡେକୋରେସନ୍ ବହୁତ ସିମ୍ପଲ୍ ଥିଲା, ସେଥିପାଇଁ ବହୁତ କମ୍ ସମୟରେ କମ୍ପ୍ଲିଟ୍ ହେଇଗଲା। ଏମିତି କିଛି ଥିଲା ସାନ୍ର ରିଆକ୍ସନ୍। ତାପରେ ମୁଁ ଷ୍ଟାର୍ଟ କରିଦେଲି ରୋଷେଇ। ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲ ୱେଟ୍ କରିବା ଦିଦିଙ୍କୁ।
Happy birthday to you. Happy birthday.
ସାଙ୍ଗେ ସାଙ୍ଗେ ସେଲିବ୍ରେସନ୍ ପାଇଁ ରେଡ଼ି ହେଇଗଲୁ। ସେପଟେ ଅପା ଆଉ ଭାଇନା ଫଟୋସୁଟ୍ରେ ବିଜି। କିଛି ଏମିତି ଥିଲା ଆମ ବର୍ଥଡେ ସେଲିବ୍ରେସନ୍। ତାପରେ ଆମେ ସବୁ ବସିଗଲୁ ଖାଇବାକୁ।
ହଁ, ନିତୁ ତ ହସକିଲା।
ସେଲିବ୍ରେସନ୍ ବହୁତ ଭଲ ଥିଲା। ତାପରେ ଆମେ ବାହାରି ଗଲୁ ଘରକୁ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।